ମା ଚର୍ଚ୍ଚିକା କୃଷି ଉତ୍ପାଦକ କମ୍ପାନୀର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ବାଙ୍କି ମା ଚର୍ଚ୍ଚିକା କୃଷି ଉତ୍ପାଦକ କମ୍ପାନୀ ଲିମିଟେଡର ଏକ ସାଧାରଣ ପରିଷଦ ବୈଠକ ବାଙ୍କି ବିଦ୍ୟାରତ୍ନ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିଷଦ ବୈଠକରେ ଲାଇଭଲିହୁଡ୍ ଅଲ୍ଟରନେଟିଭ୍ ଓଡ଼ିଶା ଶାଖାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସମ୍ବିତ ତ୍ରିପାଠୀ, ମହାରାଷ୍ଟ୍ରର ବମ୍ବେରୁ ଆସିଥିବା କୃଷି ଗବେଷକ ନିର୍ବଜୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ ଚାଷୀ ଭାଗିଦାରମାନଙ୍କୁ ଉତ୍ସାହିତ କରିବା ସହିତ ଚାଷ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ପରାମର୍ଶ ଦେଇଥିଲେ। ବିଭିନ୍ନ ପ୍ରକାର ଚାଷକୁ ନଷ୍ଟ କରୁଥିବା ହାତୀ, ବାରାହା, ମାଙ୍କଡ଼, ଷଣ୍ଢମାନଙ୍କ ଉପଦ୍ରବରୁ ରକ୍ଷା ପାଇଁ ଜୈବିକ ପଦ୍ଧତିରେ କିଭଳି ରୋକାଯାଇପାରିବ, ସେହି ଦିଗରେ ଗବେଷଣାଗତ ଜ୍ଞାନକୌଶଳକୁ ପ୍ରୟୋଗ କରାଯାଇପାରିବ ବୋଲି ଅତିଥିମାନେ କହିଥିଲେ। କମ୍ପାନୀର ଆଗାମୀ ଦିନରେ ଚାଷକୁ ଦ୍ୱିଗୁଣିତ କରିବା ପାଇଁ ଲାଇଭଲିହୁଡ୍ ଅଲ୍ଟରନେଟିଭ୍ ସଂସ୍ଥା ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ପରିଚାଳନା ନିର୍ଦ୍ଦେଶକ ଶ୍ରୀ ତ୍ରିପାଠୀ ପ୍ରକାଶ କରିଥିଲେ। ଏହି ବୈଠକରେ ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଅଗ୍ରଣୀ ଚାଷୀମାନେ ଯୋଗ ଦେଇଥିଲେ। ମା ଚର୍ଚ୍ଚିକା କୃଷି ଉତ୍ପାଦନ କମ୍ପାନୀର ମୁଖ୍ୟ ଆଇନଜୀବୀ ଅଜୟ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସିଦ୍ଧେଶ୍ୱର ପାଇକରାୟ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରମୋଦ କୁମାର ରଣା, ସଂଯୋଜକ ମଦନମୋହନ ରାଉତ, ବରିଷ୍ଠ ଚାଷୀ ଦିନେଶ ଲାଲଙ୍କ ସମେତ ବହୁ ଚାଷୀ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଶୈଳଜା ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କିରୁ ବିଶ୍ୱଜିତ ବିଶ୍ୱାଳଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।